Hello guys, welcome to my mini vlog. ମୁଁ ଏବେ ସକାଳୁ ଉଠି ପଡ଼ିଲି। ତାପରେ ଟିକେ ବାହାରକୁ ଆସିକି ଦେଖନ୍ତୁ ପାଗଟା କେମିତି ହେଇଛି। ପୁରା ଆମେ ଯେମିତି ରଜ ବେଳେ ଯେମିତି ପାଗ କରେ, ସେମିତି ହିଁ ପାଗ ହେଇଛି। ବର୍ଷା ଟିକେ ଟିକେ ପକାଉଛି ଆଉ କାଉଁଳିଆ କରିକି ରହିଛି। ତାପରେ ଏବେ ବ୍ରସ୍ କରିଦେଇ ତାପରେ ଚାଲିଲି ଟିକେ ବ୍ରେକଫାଷ୍ଟ କରିବା ପାଇଁ। ବ୍ରେକଫାଷ୍ଟ ମୋ ନାନୀ ଟିକେ ବିରି ପିଠା କରିଥିଲା, ସେଥିରେ ଟିକେ ଆଳୁ ଦେଇଦେଇକି ଦୋସା ବି କରିଥିଲୁ, ତାକୁ ଖାଇଦେଲୁ। ତାପରେ ଏବେ ଆମେ ଚାଲିଲୁ ମାର୍କେଟ। ମାର୍କେଟ କାହିଁକି ଯାଇଥିଲୁ? କିଛିଟା ସାମାନ ଆଣିବାର ଥିଲା, ସେଥିପାଇଁ ଚାଲିଥିଲୁ ମାର୍କେଟ। ଯେହେତୁ ବର୍ଷା ହେଉଥିଲା, ସେଥିପାଇଁ ଛତା ଧରିକି ଯାଇଥିଲୁ। ଦେଖନ୍ତୁ ରାସ୍ତା କେମିତି ହେଇଛି, ପୁରା ଖରାପ ହେଇଯାଇଛି ରାସ୍ତା ବର୍ଷା ହେଇକି। ତାପରେ ଏବେ ଆମେ ଯାଇକି ପହଞ୍ଚିଗଲୁ। ଦେଖନ୍ତୁ, ସାମ୍ନାରେ ଯେଉଁ ଦୋକାନଟା ଦେଖାଯାଉଛି, ସେଇଠିକି ହିଁ ଆମେ ଯାଇଥିଲୁ। ତ ସେଠି ପହଞ୍ଚିଗଲୁ। ଆକ୍ଚୁଆଲି ସେଠୁ ଆମର ଆଣିବାର ଥିଲା ଗୋଟେ ଛତୁ ପ୍ୟାକେଟ୍। ଦେଖନ୍ତୁ, ଗୋଟେ ଛତୁ ପ୍ୟାକେଟ୍ ଧରିଲୁ। ତାପରେ ଏବେ ରୁମ୍କୁ ଗଲୁ ରିଟର୍ଣ୍ଣ। ଆସୁ ଆସୁ ଆପଣଙ୍କୁ ଦେଖନ୍ତୁ, ଖରା ହେଉଛି, ବର୍ଷା ହେଉଛି। ଛତା ବି ଘୋଡ଼ିଛୁ ଆମେ, ଖରା ହେଉଛି, ବର୍ଷା ବି ହେଉଛି। ତାପରେ ଏବେ ଆମେ ପଳେଇ ଆସିଲୁ ରୁମ୍କୁ। ଆପଣ ଦେଖୁଛନ୍ତି ରାସ୍ତା ଏତେ ଖରାପ ହେଇଛି। ତାପରେ ମୋ ନାନୀ ସେ ଛତୁ ଗୁଡ଼ା ସବୁ ଖୋଲି ଦେଇକି, ତାପରେ ଟିକେ ହଳଦୀ ପକେଇକି, ପାଣି ପକେଇକି ସବୁ ଧୋଇଦେଲା, ତାକୁ ଛଡ଼େଇ ଦେଲା, ତାକୁ କାଟିକି ରଖିଦେଲା। ତାପରେ ଗୋଟେ ଲଙ୍କାକୁ କାଟିକି ରଖିଥିଲା, ପିଆଜ, ବାଇଗଣ, ଟମାଟୋ ସବୁ କାଟିକି ରଖିଦେଇଥିଲା। ଏବେ ସେ ଯେଉଁ ବାଇଗଣ ଫାଳି କାଟିକି ରଖିଥିଲା, ତାକୁ ଟିକେ ଭାଜିଦେଲା। ଏପଟେ ଭାତ ବି ବସା ହେଇଗଲା। ସେସବୁ ରେଡ଼ି ହେଇଗଲା ପରେ ଏବେ ଚାଲିଲୁ ଆମ ଲଞ୍ଚ ପାଇଁ। ଲଞ୍ଚରେ ଆମେ ଖାଇଥିଲୁ ଦହି ପଖାଳ, ଆମ୍ବ, ଛତୁ ଖଟା, ବଡ଼ି ଚୁରା, ବାଇଗଣ ଫାଳି ଆଉ ଟମାଟୋ ସନ୍ତୁଳା। ଦେଖନ୍ତୁ, ଏବେ ଖାଇଦେଲୁ। ତାପରେ ଚାଲିଲୁ ଟିକେ ରେଷ୍ଟ ପାଇଁ। ତାପରେ ମୁଁ ଟିକେ ଶୋଇଥିଲି। ଦେଖନ୍ତୁ, ମୋତେ ନେଇକି ଗୋଟେ ମୋ ନାନୀ ଗୋଟେ ଥଣ୍ଡା ଦେଲା। ମୋତେ ଥଣ୍ଡାଟା ପୁରା ଆଇସ୍ ହେଇଯାଇଥିଲା, ତାକୁ ଟିକେ ମୁଁ ପିଇଦେଲି। ତାପରେ ଏମାନେ ଦୁଇ ଜଣ ଲାଗି ପଡ଼ିଲେ ତାଙ୍କର ହେଉଛି ନେଲ୍ ଆର୍ଟରେ। ଯଦି ଆପଣମାନଙ୍କୁ କାହାକୁ ଦରକାର, ତାହେଲେ ମୋତେ କଣ୍ଟାକ୍ଟ କରନ୍ତୁ, ନହେଲେ ସେଇଠି କମେଣ୍ଟ କରନ୍ତୁ କି କାହାକୁ ଦରକାର। ଦେଖନ୍ତୁ, ସେ ନଖଟାକୁ କେମିତି ସଜାଉଛନ୍ତି ସେମାନେ। ତାପରେ ଏବେ ଟିକେ ମୁଁ ବାହାରକୁ ଆସିଲା ବେଳକୁ ଦେଖନ୍ତୁ ଏ ଦୁଷ୍ଟ ପିଲାମାନଙ୍କୁ। ଗେଟ୍ ବନ୍ଦ ଅଛି, ଗେଟ୍ ଚଢ଼ିକି ଏପଟିକି ଆସିକି ତାଙ୍କ ନିଜ ଯୁଗାଡ଼ ଲଗେଇକି ବଲ୍ଟାକୁ ବାହାର କରିକି ନେଇଗଲେ। ତାପରେ ଏବେ ସନ୍ଧ୍ୟା ହେଇଗଲା, ଟିକେ ଭୋକ ଲାଗିଲା। ତାପରେ ଟିକେ ଗଲୁ ମାର୍କେଟ ଖାଇବା ଆଣିବା ପାଇଁ। ଏବେ ଗଲୁ ସେ ଦୋକାନ। ଆକ୍ଚୁଆଲି ବହୁତ ହିଁ ଭିଡ଼ ଥିଲା। ଏଠି ବହୁତ ଜିନିଷ ମିଳେ। ଦେଖନ୍ତୁ, ସେଠି ମେନୁ ଅଛି, ବହୁତ କିଛି ଜିନିଷ। ସେଠୁ ଗୋଟେ ଦହି ପୁରୀ ଆଣିବାର ଥିଲା। ଦେଖନ୍ତୁ, ସେ ପ୍ରିପେୟାର କରୁଛନ୍ତି ଆମର ଦହି ପୁରୀ ଆଉ ଗୋଟେ ମଞ୍ଚୁରିଆନ୍। ତ ସେ ଏବେ ଆମକୁ ଦେଇଥିଲେ। ଏବେ ନେଇକି ମୁଁ ରୁମ୍କୁ ପଳେଇ ଆସିଲି। ତାପରେ କିଛି ଟାଇମ୍ ୱେଟ୍ କଲା ପରେ ଟିକେ ତଳକୁ ଗଲି। ସେଠୁ ଗୋଟେ ମୋତେ କ୍ଷୀର ପ୍ୟାକେଟ୍ ଆଣିବାର ଥିଲା ରାତିର ଡିନର୍ ପାଇଁ। ତ ତାଙ୍କୁ କହିଲି ଗୋଟେ କ୍ଷୀର ପ୍ୟାକେଟ୍ ଦେବା ପାଇଁ, ସେ ମୋତେ ଦେଇଦେଲେ। ତାପରେ ତାଙ୍କଠୁ କିଛି ପାଣି ଆଣିବାର ଥିଲା, ସେଥିପାଇଁ ସେ ମୋତେ କହିଲେ ଟିକେ ଏମ୍ଟି କ୍ୟାନ୍ଟା ଆଣିକି ଦେଇଦେବା ପାଇଁ। ତ ଏମ୍ଟି କ୍ୟାନ୍ଟା ନେଲି, ତାଙ୍କୁ ମୁଁ ଦେଇଦେଲି। ସେ ତାପରେ ମୋତେ ଆମକୁ ପାଣି ଦେଇଦେଲେ। ଯଦି ଭିଡ଼ିଓଟା ଭଲ ଲାଗିଲା, ତାହେଲେ ଲାଇକ୍, ସେୟାର, କମେଣ୍ଟ କରନ୍ତୁ ଆଉ ଚ୍ୟାନେଲକୁ ସବସ୍କ୍ରାଇବ୍ ବି କରନ୍ତୁ।